2021ରେ ସେ ପଦ୍ମଶ୍ରୀ ଉପାଧି ପାଇଥିଲେ ଏବଂ ତାଙ୍କୁ ପଦ୍ମଶ୍ରୀ ଉପାଧି ଦିଆଯାଇଥିଲା। ଏବଂ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ସାହିତ୍ୟିକ କୁହନ୍ତୁ, ସମାଲୋଚକ କୁହନ୍ତୁ, ଲେଖିକା କୁହନ୍ତୁ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ସେମାନେ ସମସ୍ତେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ତାଙ୍କ ଘର ବାଦାମବାଡ଼ି ସ୍ଥିତ ତାଙ୍କର ଯେଉଁ ବାସଭବନ ରହିଛି, ଗତକାଲି ମଧ୍ୟ ରାତିରେ ଆମେ ଥିଲୁ। ସେମାନେ ମଧ୍ୟ, ତାଙ୍କର ପରିବାର ଲୋକ ମଧ୍ୟ ଉପସ୍ଥିତ ଥିଲେ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମଧ୍ୟ ଆସିଥିଲେ ଏବଂ ଶେଷ ଦର୍ଶନ କରିଥିଲେ। ବର୍ତ୍ତମାନ ଆଉ ଯାହା ସମୟ ରହିଛି, ପାଖାପାଖି 9:30 ବେଳେ ସେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କଟକ ସତୀଚୌରା ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆମ ସହିତ କିଛି ସାହିତ୍ୟିକା ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆପଣ ଆସିଥିଲେ ଆଜି ବୀଣାପାଣି ମହାନ୍ତିଙ୍କୁ ଶେଷ ଦର୍ଶନ କରିବା ପାଇଁ, କେମିତି ତାଙ୍କ ଅନୁପ୍ରାଣିତ ହେଇଥିଲେ ତାଙ୍କ ଆଦର୍ଶ?
ବାବା ତାଙ୍କୁ ଆମେ ବହୁତ ଆଗରୁ ପଢ଼ୁଛୁ, କେଉଁ ପିଲାଦିନୁ ପାଠ ପଢ଼ିଲା ବେଳଠୁ, +2 ଧରନ୍ତୁ ଛାଡ଼, BSc pass, BSc ପାଠ ପଢ଼ିଲା ବେଳଠୁ ମୁଁ ଜଙ୍କାରେ ସବୁବେଳେ ତାଙ୍କ ଗପ ପଢ଼େ, ତାଙ୍କୁ ଦେଖିବାକୁ ସବୁବେଳେ ଚାହେଁ। ଏମିତିକି ବେଳେବେଳେ ଭାବେ ବୀଣା ବାପାଙ୍କୁ ତ ଦେଖିନି, କେତେବେଳେ ଦେଖିବି ମୁଁ। ଆଉ ମୋର ଚାକିରି ଟିକେ ବାହାରେ ଥିଲା, ବାହାରୁ ଆସି ଯେତେବେଳେ କଟକ ପୋଷ୍ଟିଂ ହେଲା, ସେତେବେଳେ ବାଲିଯାତ୍ରା ପଡ଼ିଆରେ ମୁଁ ଗୋଟେ ଏମିତି ବୁଲୁଥିଲି, ଯାହା ଦେହରେ ବାଡ଼େଇ ହେଇଗଲି ସେ ଥିଲେ ବୀଣାପାଣି ମହାନ୍ତି। ମୁଁ ସେଇଠୁ ଆଶ୍ଚର୍ଯ୍ୟ ହେଲି, ଆରେ ଯାହାକୁ ଖୋଜୁଛି ମୁଁ ତାଙ୍କୁ ଆଜି ଦର୍ଶନ କଲି। ଆଉ ତାପରେ ତ ମୋତେ ତାଙ୍କ ଘରକୁ ବେଳେବେଳେ ଆସେ, ଆଉ ଗପ ତ ବେଶୀ ତାଙ୍କର ପଢ଼େ। ପାଟ ଦେଇ ତ ତାଙ୍କର ପୁରସ୍କୃତ ବହି।
ବିଶେଷ କରି ମହିଳାମାନଙ୍କୁ ସେ ଲେଖାଲେଖି କରିବା ପାଇଁ ପ୍ରେରଣା ଦେଉଥିଲେ।
ହଁ, ମହିଳାମାନଙ୍କୁ ପ୍ରେରଣା ଦେଉଥିଲେ, ଲେଖିକା ସଂସଦ ଗଢ଼ିଥିଲେ। ଲେଖିକା ସଂସଦରେ ଆଜି ଆପଣ ଦେଖୁଛନ୍ତି ଯେଉଁ ଶହ ଶହ ମହିଳାମାନେ ବାହାରି ଆସି ଲେଖାଲେଖି କରୁଛନ୍ତି, ବହି ବା ପ୍ରକାଶିତ ହେଉଛି, ସବୁ ତାଙ୍କରି ପ୍ରେରଣାରେ। ନହେଲେ ସିଏ ଗୋଟେ ବୋଧିଦ୍ରୁମ ଭଳିଆ, ଗୋଟେ ବଟ ବୃକ୍ଷ ଭଳିଆ, ତାଙ୍କ ଆଗରେ ଆମେ ସବୁ ତୃଣଘାସ। ତେଣୁ
ନିଶ୍ଚିତ ଭାବରେ ବଟବୃକ୍ଷ ଥିଲେ ବୀଣାପାଣି ମହାନ୍ତି। ସାହିତ୍ୟ କ୍ଷେତ୍ରରେ କୁହନ୍ତୁ ଏବଂ ଲେଖକମାନେ ସମସ୍ତେ ଆଜି ଝୁରୁଛନ୍ତି ତାଙ୍କର ଅବର୍ତ୍ତମାନରେ, ତାଙ୍କୁ ମନେ ପକାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି।